କଳାହାଣ୍ଡି ଜିଲ୍ଲାରେ ନକଲି ବିଦେଶୀ ମଦ କାରବାରର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧର୍ମଗଡ଼ ଜଗନ୍ନାଥ ମନ୍ଦିର ପଡ଼ାରେ ଭଡ଼ାରେ ରହୁଥିବା ଏକ ଘର ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ, ବିଭିନ୍ନ କମ୍ପାନୀର ବୋତଲ, ଠିପି, ଷ୍ଟିକର ଜବତ କରାଯାଇଛି। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ଗିରଫ ବ୍ୟକ୍ତିମାନେ ହେଲେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଏମାନେ ଧର୍ମଗଡ଼ ଜଗନ୍ନାଥ ପଡ଼ାରେ ଏକ ଭଡ଼ାଘରେ ରହି ନକଲି ମଦ ତିଆରି କରି ଠିପି ବନ୍ଦ ମଦ ଦୋକାନ ସହିତ ବିଭିନ୍ନ ଅଞ୍ଚଳକୁ ବେଆଇନ ଭାବେ ମଦ ସପ୍ଲାଇ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆଜି ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ାଉ କରି 35 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ ଓ ଠିପି ଜବତ କରିବା ସହିତ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଥିବା ଧର୍ମଗଡ଼ ଅବକାରୀ ଇନ୍ସପେକ୍ଟର ଅରୁଣ ଯୋଶୀ ସୂଚନା ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧର୍ମଗଡ଼ ଜଗନ୍ନାଥ ମନ୍ଦିର ପଡ଼ାରେ ଭଡ଼ାରେ ରହୁଥିବା ଏକ ଘର ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ, ବିଭିନ୍ନ କମ୍ପାନୀର ବୋତଲ, ଠିପି, ଷ୍ଟିକର ଜବତ କରାଯାଇଛି। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ଗିରଫ ବ୍ୟକ୍ତିମାନେ ହେଲେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଏମାନେ ଧର୍ମଗଡ଼ ଜଗନ୍ନାଥ ପଡ଼ାରେ ଏକ ଭଡ଼ାଘରେ ରହି ନକଲି ମଦ ତିଆରି କରି ଠିପି ବନ୍ଦ ମଦ ଦୋକାନ ସହିତ ବିଭିନ୍ନ ଅଞ୍ଚଳକୁ ବେଆଇନ ଭାବେ ମଦ ସପ୍ଲାଇ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆଜି ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ାଉ କରି 35 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ ଓ ଠିପି ଜବତ କରିବା ସହିତ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଥିବା ଧର୍ମଗଡ଼ ଅବକାରୀ ଇନ୍ସପେକ୍ଟର ଅରୁଣ ଯୋଶୀ ସୂଚନା ଦେଇଛନ୍ତି।